ମୁଁ ଏକ ଅନ୍ଧାରୀ ମଣିଷ, ଅନ୍ଧାର ରାତିରେ ଘୁରି ବୁଲିବା ମୋ କାମ। ହେଲେ ତମେ କିଏ?
ମୁଁ ପରମାନନ୍ଦ ପାଟଯୋଶୀଙ୍କ ମଝିଆ ବୋହୂ ବିନ୍ଦିଆ।
ମରିନି, ବଞ୍ଚିଛି। ସେମାନେ ମତେ ନଈରେ ଫିଙ୍ଗି ଦେଲା ପରେ ଆର ପାରିର ଏକ କେଉଟ ଜାଲରେ ଲାଗିଲି। ସେ କେଉଟ ଜଣକ ମତେ ନୂଆ ଜୀବନ ଦେଇଛି। ହେଲେ ତମେ ମୋ ପ୍ରେମିକାରୁ ଭାଉଜ ହେଇଗଲ କେମିତି?
ପରିସ୍ଥିତି, ସେଦିନ ଜଗୁନି ବାଉରି ସେ ରାଜା ସାହେବ ପାଖରେ ଭେଟି ଦେବା ପରେ ସେ ମତେ କଳଙ୍କିନୀ ସଜେଇ ଦେଲେ, ଆଉ ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ତମ ବାପା ମତେ ବୁଝାସୁଝା କରି ଘରକୁ ନେଇ ଆସିଛନ୍ତି।
ମୋ ବାବା କଣ ତୁମ ବିଷୟରେ କିଛି ଜାଣିନାହାନ୍ତି?
ନା, ତାଙ୍କୁ ମୋ ପରିଚୟ ମୁଁ ଲୁଚେଇଛି, ହେଲେ ତୁମ ମଝିଆ ଭାଇ ସବୁ ଜାଣିଛନ୍ତି।
ଭାଇ କୋଉଠି?
ଆଜି ହଉଛି ଆମର ବାସର ରାତି। ଆମର ସବୁ କଥା ଜାଣି ସାରିବା ପରେ ଆମ ଦୁଇ ଜଣଙ୍କର ସେଜ ଅଲଗା ହୋଇଯାଇଛି।
ଏକଥା ଯଦି ବାବା ଜାଣନ୍ତି?
ନାଇଁ, ତମ ଭାଇ ମତେ ପ୍ରତିଶ୍ରୁତି ଦେଇଛନ୍ତି। ତା ଛଡା ତମେ ବି ଆସି ସାରିଲଣି, ମୋର ଆଉ କିଛି ଅସୁବିଧା ହବନି।
ନା, ମୁଁ ବଞ୍ଚିଛି ବୋଲି ତମେ ଏକଥା କାହାକୁ କହିବନି, କାରଣ ମୋ ଜୀବନ ପ୍ରତି ବିପଦ ଅଛି।
ହେଲେ କେତେ ଦିନ ତମ ସହିତ ଆମର ଏମିତି ଲୁଚାଚୁପି ଖେଳ ଚାଲିବ?
ଯେତେ ଦିନ ଯାଏ ମୋ ଟାର୍ଗେଟ ପୂରଣ ନ ହେଇଛି। ଆରେ ଆସ, ଏତେ ଦୂରରେ ଛିଡା ହେଇଛ କଣ? ଏତେ ଦିନ ପରେ ମୁଁ ତୁମକୁ ପାଖରେ ପାଇଛି। ଆସ, ଆରେ ଆସ। କି ଶାନ୍ତି! ଜାଣିଛ ବିନ୍ଦିଆ, ମୋ ସେନ୍ସ ଫେରିବା ପରଠୁ ମୁଁ ଖାଲି ତମରି କଥା ଭାବୁଥିଲି, କୋଉଦିନ ତମ ସହ ମୋର ଦେଖା ହବ।
ହେଲେ ବଣ୍ଟି, ତମେ ମୋ ପାଖକୁ ଫେରି ଆସିଛ, ମୁଁ ଏଥିପାଇଁ ବହୁତ ଖୁସି। ଆଉ ତମ ପ୍ରେମ, ତମ ସ୍ନେହକୁ ମୋ ମନ ଭିତରେ ମୁଁ ସାଇତି ରଖିଥିଲି।
ଆଉ କିନ୍ତୁ ସ୍ମୃତି କରି ସାଇତି ରଖିବା ଆବଶ୍ୟକ ନାହିଁ ବିନ୍ଦିଆ। ଏଣିକି ପ୍ରତିଦିନ ରାତିରେ ମୁଁ ତୁମକୁ ଦେଖା କରିବାକୁ ଆସିବି। ଏ ଆଜି ପାଇଁ ଏତିକି। ଏ ରାତି ପାହିବାକୁ ବସିଲାଣି। ଏ ରାତି ପାହିବା ପୂର୍ବରୁ ମତେ ନଈ ଆର ପଟେ ପହଞ୍ଚେଇବାକୁ ପଡିବ। ମୁଁ ଆସୁଛି ବିନ୍ଦିଆ, ମୁଁ ଆସୁଛି।
ବଣ୍ଟି!